ଘରେ କେହିନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଘରର ଆଗପଛ କବାଟ ଭାଙ୍ଗି 25 ତୁଳା ସୁନା, ରୂପା ଅଳଙ୍କାର ଓ ନଗଦ ଟଙ୍କା ଚୋରି ହୋଇଛି। ଏଭଳି ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ସାହିରେ। ଜେମାଦେଇ ପେଣ୍ଠ ସାହିର ମନୋଜ କୁମାର ପାଢ଼ୀଙ୍କ ଘରୁ ଚୋରି ହୋଇଛି। ମନୋଜ ଓ ତାଙ୍କ ପରିବାର ଲୋକେ ଗତ 2 ଦିନ ହେଲା ପୁରୀ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସମ୍ପୃକ୍ତ ଘରେ ପଶି ସୁନା, ରୂପା ଅଳଙ୍କାର ଚୋରି କରିଥିଲେ। ସକାଳୁ ମନୋଜଙ୍କ ଜଣେ ସମ୍ପର୍କୀୟ ତାଙ୍କ ଘର ଖୋଲା ହେବା ସହିତ କିଛି ସାମଗ୍ରୀ ଏଣେତେଣେ ପଡ଼ିଥିବା ଜାଣିବାକୁ ପାଇଥିଲେ। ଏନେଇ ମନୋଜଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ସେପଟେ ବଡ଼ବଜାର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତା ନେଇଛି। ଘରୁ ପ୍ରାୟ 25 ତୁଳା ସୁନା, ରୂପା ଓ ନଗଦ ପ୍ରାୟ 2 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଘର ଚାବି ଭାଙ୍ଗି ହେଇକି ଘର ଭିତରେ ପଶିକି ସବୁ ପ୍ରେସିୟସ୍ ଜିନିଷ ସବୁ ନେଇଛନ୍ତି। ଅଳଙ୍କାର ନେଇଛନ୍ତି, ଗୋଲ୍ଡ ବିସ୍କେଟ୍ ନେଇଛନ୍ତି ଆଉ କ୍ୟାସ୍ ନେଇଛନ୍ତି। ଅର୍ଣ୍ଣାମେଣ୍ଟ ତ ମାନେ ପ୍ରାୟ 300 ଗ୍ରାମ, ବିସ୍କେଟ୍ ଅର୍ଣ୍ଣାମେଣ୍ଟ ପ୍ରାୟ 300 ଗ୍ରାମ ପାଖାପାଖି ହେବ ଆଉ କ୍ୟାସ୍ ମୋର ଦେନ୍ 2 ଲାକ୍ସ।
ଦେଖନ୍ତୁ, ଆଜି ବଡ଼ବଜାର ଥାନାରେ ରାଧାକାନ୍ତ ସାହିରେ ଆମର ମନୋଜ କୁମାର ପାଢ଼ୀ ବୋଲି ଜଣେ ଲୋକଙ୍କ ଘରୁ ବର୍ଗୁଲାରୀ ହେଇଛି। ସେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇ ଗତ 2 ଦିନ ହେଲା ଯାଇଥିଲେ। ତାଙ୍କର ଆବସେନ୍ସରେ ତାଙ୍କ ଘରୁ ବର୍ଗୁଲାରୀ ହେଇଛି ଏବଂ ତାଙ୍କର ଭଣଜା ଜଣେ ଆସି ଥାନାରେ ରିପୋର୍ଟ କରିଛନ୍ତି। ଆମର ପୋଲିସ ଟିମ୍ ଯାଇକି ସେଥିରେ ସ୍ପଟ୍ ଭିଜିଟ୍ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ନିୟୋଜିତ କରାହେଇଛି। ବିଭିନ୍ନ CCTV verify ଚାଲିଛି ଆଉ ଯେଉଁମାନେ ଏ ଚୋରି କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।